ପିଲାମାନେ ମଧ୍ୟ ଆସିବାକୁ ବହୁତ ଅସୁବିଧା ହେଉଛି।
ମୁଁ ଏହି ରାସ୍ତା ଦେଇ ସ୍କୁଲ ଆସିପାରୁନି। କେବଳ ମୁଁ ନୁହଁ, ଏହି ରାସ୍ତା ଦେଇ ମୋର ସାଙ୍ଗମାନଙ୍କ ସହ ଆମ ସ୍କୁଲର ସାର୍ ଆଉ ମ୍ୟାଡ଼ାମ୍ ମଧ୍ୟ ସ୍କୁଲକୁ ଆସିପାରୁନାହାନ୍ତି। ଆମ ସହିତ ସବୁବେଳେ ଏହି ରାସ୍ତା ଉପରେ ଏମିତି କିଛି ଘଟିଯାଉଛି। ସେଥିପାଇଁ ଆମେ ସବୁବେଳେ ଡରି ଡରି ଏହି ରାସ୍ତା ଦେଇ ସ୍କୁଲ ଆସୁଛୁ। ଆମକୁ ସାହାଯ୍ୟ କର, ନହେଲେ ଏହି ରାସ୍ତାରେ କେଉଁଦିନ ଆମର ଜୀବନ ଚାଲିଯିବ। ହଁ ଦର୍ଶକ ବନ୍ଧୁ, ଏମିତି ଏତେ ଦିନ ଧରି ଚୁପ୍ ଥିବା ପିଲାଟା ଆଜି ମୁହଁ ଖୋଲିଛି ଆଉ ପ୍ରଶାସନକୁ ଜଣାଇବା ପାଇଁ କ୍ୟାମେରା ଆଗରେ ନ ଡରି କିଛି ଏମିତି କହିବାରେ ଲାଗିଛି। କୁଆଡ଼େ ଏହି ଗାଁ ରାସ୍ତା ଏମାନଙ୍କ ପାଇଁ ସାଜୁଛି ବାଧା। ନା ଏଇ ଛୋଟ ଛୋଟ ପିଲାମାନେ ସ୍କୁଲ ଯାଇପାରୁଛନ୍ତି, ନା ସ୍କୁଲରୁ ସେମାନେ ଭଲରେ ଭଲରେ ଗାଁକୁ ଆସିପାରୁଛନ୍ତି। ଯେମିତି ଏହି ଗାଁ ରାସ୍ତା ଏହି କୁନି କୁନି ପିଲାଙ୍କ ପାଇଁ ମରଣା ଯନ୍ତା ପାଲଟି ଯାଇଛି।
ରାସ୍ତାଟା ବର୍ଷା ସକାଶେ ପାଣି ଜମି ଯାଉଛି ଖାଲ ସକାଶେ, ତ ପିଲାମାନେ ମଧ୍ୟ ଆସିବାକୁ ବହୁତ ଅସୁବିଧା ହେଉଛି। ରାସ୍ତା ଅଧା ପିଲା ରାସ୍ତାରେ ପଡ଼ିକି କାଦୁଅ ବି ହେଇଯାଉଛନ୍ତି, ଫଳରେ ବିଦ୍ୟାଳୟକୁ ଆସିପାରୁନାହାନ୍ତି। ମ୍ୟାମ୍ ସାର୍ ବି ଏଇ ରାସ୍ତାରେ ଯାଇପାରୁନାହାନ୍ତି, ଗାଡ଼ି ସ୍ଲିପ୍ କରିବା ଦ୍ୱାରା ସେ ବୁଲିକି ବହୁତ ରାସ୍ତା ଦେଇକି ଆସିବାକୁ ପଡ଼ୁଛି। ତ ଆମେ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି କି ରାସ୍ତା ପାଇଁ ଉଚିତ ପଦକ୍ଷେପ ନେଇ ସୁବନ୍ଦୋବସ୍ତ କଲେ ଆମେ ଛାତ୍ରଛାତ୍ରୀବୃନ୍ଦ ତାଙ୍କ ନିକଟରେ ଚିରଉପକୃତ।
ଯେଉଁଥିରେ କେବଳ ଏହି କୋମଳମତି ଶିଶୁ ନୁହନ୍ତି, ଏଥିପାଇଁ ଛଟପଟ ହେଉଛନ୍ତି ପୁରା ଗାଁ ଲୋକେ। ଦର୍ଶକ ବନ୍ଧୁ, ଏହି ରାସ୍ତା ଉପରେ ଯାତାୟାତ ପାଇଁ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏମାନେ। ତେବେ ଏହିପରି ପରିସ୍ଥିତିରେ ରାସ୍ତାରେ ଗଲାବେଳେ କେହି କାଦୁଅରେ ପଡ଼ିଯାଉଛନ୍ତି ତ ଆଉ କାହାର ଜୀବନ ମରଣ ମୁହଁକୁ ଠେଲି ହେଇଯାଉଛି। ତେବେ ଅନ୍ୟ ରାସ୍ତା ପାଇଁ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ଏବେ ବି ଏହି ଗାଁ ପରି କେତେକ ଗାଁ ଅଛି, ଯେଉଁଠାରେ ଆଜି ବି ସାଧାରଣ ଜନତା ରାସ୍ତା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଚୁ ବଦଳରେ ଗାଁ ରାସ୍ତା ମାଟିରେ ତିଆରି ହୋଇଥିବା ଯୋଗୁଁ ଟିକେ ଟିକେ ବର୍ଷାରେ ରାସ୍ତା ସିଧା କାଦୁଅ ରାସ୍ତାରେ ପାଲଟି ଯାଉଛି, ଯାହାଦ୍ୱାରା ଗାଁର ଲୋକଙ୍କ ସହିତ ଏମିତି ଛୋଟ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ଗମନାଗମନ ଠପ୍ ହୋଇଗଲାଣି।
ଏଇଟା ମୁଁ ତ ଆମର ଜନସେବା କେନ୍ଦ୍ର ନୂତନ ବଜାର ଅଛି। ଆଉ ମୁଁ ଏଇ ବାଟେ ପ୍ରତିଦିନ ବ୍ୟାଙ୍କର କାରବାର ପାଇଁ ମୁଁ ସବୁଦିନ ଏଇ ବାଟେ ଯାଏ, ପଇସା ପତ୍ର କାରବାର, କାରଣ ବହୁତ ସମୟରେ ଡକାୟତି ଆମର ହେଉଛି ନ୍ୟାସନାଲ୍ ହାଇୱେ ଉପରେ। ମୁଁ ସେ ବାଟେ ବହୁତ ସମୟ ନ ଯାଇ ଏ ବାଟେ ନିଜକୁ ସୁରକ୍ଷିତ ମନେ କରି ଏ ବାଟେ ଯାଉଥିବାରୁ।
ତେବେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନୂର୍ତାଙ୍ଗ ଅଞ୍ଚଳର ପାଖାପାଖି ଆନନ୍ଦପୁର ଗ୍ରାମର ଉନ୍ନୟନ ରାସ୍ତାରେ। ତେବେ ଏହି ରାସ୍ତାଟି ନୂର୍ତାଙ୍ଗ ଓ ଆନନ୍ଦପୁର ପଞ୍ଚାୟତକୁ ସଂଯୋଗ କରୁଛି ବୋଲି ଜଣାଯାଇଛି। ଆଉ ଏହି ରାସ୍ତା ଦେଇ ଶହ ଶହ ଲୋକମାନେ ଯାତାୟାତ କରୁଥିବା ବେଳେ ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ଯିବା ଆସିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ବ୍ୟତୀତ ବ୍ୟାଙ୍କ, ସ୍ୱାସ୍ଥ୍ୟକେନ୍ଦ୍ର, ବ୍ଲକ, ତହସିଲ, ଡାକଘର ସମେତ ସ୍ଥାନୀୟ ଅଞ୍ଚଳର ତ୍ରିବେଣୀଶ୍ୱର ବଜାରକୁ ବ୍ୟବସାୟ ନିମନ୍ତେ ଯାତାୟାତ କରିଥାନ୍ତି। ଏହି ରାସ୍ତା ଦେଇ ଗାଁକୁ ଆମ୍ବୁଲାନ୍ସ ଓ ଜରୁରୀକାଳୀନ ସେବା ନିମନ୍ତେ ଯାତାୟାତ କରୁଥିବା ଗାଡ଼ିମାନ ମଧ୍ୟ ଆସିଥିବା ବେଳେ ଏବେ ଏହି ବର୍ଷା ଯୋଗୁଁ ଗ୍ରାମବାସୀଙ୍କ ଅସୁବିଧା ହେଉଛି।
ମୋ ନାଁ ଭ୍ରମରବର ଲେଙ୍କା, ଆମର ଖର୍ତ୍ତା ଆନନ୍ଦପୁର ପଞ୍ଚାୟତ। ଏଇଟା ମୁଁ ତ ଆମର ଜନସେବା କେନ୍ଦ୍ର ନୂତନ ବଜାର ଅଛି। ଆଉ ମୁଁ ଏଇ ବାଟେ ପ୍ରତିଦିନ ବ୍ୟାଙ୍କର କାରବାର ପାଇଁ ମୁଁ ସବୁଦିନ ଏଇ ବାଟେ ଯାଏ, ପଇସା ପତ୍ର କାରବାର, କାରଣ ବହୁତ ସମୟରେ ଡକାୟତି ଆମର ହେଉଛି ନ୍ୟାସନାଲ୍ ହାଇୱେ ଉପରେ। ମୁଁ ସେ ବାଟେ ବହୁତ ସମୟ ନ ଯାଇ ଏ ବାଟେ ନିଜକୁ ସୁରକ୍ଷିତ ମନେ କରି ଏ ବାଟେ ଯାଉଥିବାରୁ ରାସ୍ତାର ଅତି ଦୟନୀୟ ଅବସ୍ଥା ହୋଇଥିବାରୁ ଏଠାରେ ସବୁଦିନ 2-3 ଜଣ ଲୋକ ବି ପଡ଼ି ମାହାଙ୍ଗା ମେଡ଼ିକାଲ ଯାଇଛନ୍ତି। ଏବଂ ବିଶେଷ କରି ଆମର ଏ ଯେଉଁ ଖର୍ତ୍ତାଙ୍ଗ ଯେଉଁ ହାଇସ୍କୁଲର ଦିଦି ଦୁଇଥର ପଡ଼ି ମେଡ଼ିକାଲ ଟ୍ରିଟମେଣ୍ଟ ହେଉଥିବା ସତ୍ତ୍ୱେ ତାଙ୍କର ହେଡ଼ମାଷ୍ଟର ବର୍ତ୍ତମାନ ସୁଦ୍ଧା ୟା ପ୍ରତି କୌଣସି ପଦକ୍ଷେପ ନେଇ କ'ଣ MLA କିମ୍ବା ସରପଞ୍ଚ ଆଜି ପର୍ଯ୍ୟନ୍ତ ଜଣାଇନାହାନ୍ତି। ଦୁଃଖର କଥା। ସମସ୍ତେ ଅନୁରୋଧ କରୁଛି ଏ ରାସ୍ତାର ଯଥା ଶୀଘ୍ର ମାନେ ପୁନରାବୃତ୍ତି କରି ରାସ୍ତାର ଥଇଥାନ ସ୍ଥାୟୀ ସମାଧାନ କରି ଏଟା ଯେପରି ସାମୟିକ କାମ କରି ଲୋକ ଯିବା ଆସିବା କରିବା ପାଇଁ କାମ କରିବା ପାଇଁ ଅନୁରୋଧ କରୁଛି।
ପରିଚୟ?
ମୁଁ ସମାଜସେବୀ ଶ୍ୟାମସୁନ୍ଦର ସ୍ୱାଇଁ, ମାହାଙ୍ଗା, କଟକ। ସେଠି ହେଉଛି ଦୀର୍ଘ ଦିନ ହୋଇ ଅବହେଳିତ ଅଛି। ଏଇ ରାସ୍ତା ଦେଇ ଦୁଇଟା ହାଇସ୍କୁଲ ନିର୍ଭର କରୁଛି, ଗୋଟେ କସ୍ତୁରବା ହାଇସ୍କୁଲ ଖର୍ତ୍ତାଙ୍ଗ ଆଉ ଗୋଟେ ନୂର୍ତାଙ୍ଗ ହାଇସ୍କୁଲ। ଏବଂ ଏ ରାସ୍ତା ଦେଇ ଗୋଟେ ସ୍ୱାସ୍ଥ୍ୟକେନ୍ଦ୍ର ଅଛି ଆମ ନୂର୍ତାଙ୍ଗରେ। ସେ ରାସ୍ତାକୁ ପ୍ରତିଦିନ ରୋଗୀ ଯିବା ଆସିବା କରନ୍ତି। ସେମାନେ ଦୈନନ୍ଦିନ ଅବହେଳିତ ଅବସ୍ଥାରେ ଏଠି ପଡ଼ିକିରି ଖଣ୍ଡିଆ ଖାବରା ବହୁତ ଲୋକ ହେଲେଣି। ତେଣୁ ଏଥିପ୍ରତି କାହାର ଧ୍ୟାନ ନାହିଁ।
ଆ ଉପରେ ବି ଗୋଟିଏ ମାର୍କେଟ ନିର୍ଭର କରୁଛି, ଚାରି ପଞ୍ଚାୟତର ତ୍ରିବେଣୀଶ୍ୱର ମାର୍କେଟ। ଯେଉଁ ରାସ୍ତା ଦେଇକରି ଏଠି ପ୍ରତ୍ୟେକ ଦିନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ତ୍ରିବେଣୀଶ୍ୱର ମାର୍କେଟକୁ ଯାତାୟାତ କରନ୍ତି ଏଇ ତିନି ଚାରୋଟି ପଞ୍ଚାୟତର। ମୁଁ ମାନ୍ୟବର ବିଧାୟକକୁ ଅନୁରୋଧ କରୁଛି, ଏ ରାସ୍ତାଟାକୁ ଟିକେ ଧ୍ୟାନ ଦିଅନ୍ତୁ ଏବଂ ତୁରନ୍ତ ରିପେୟାରିଂ କରନ୍ତୁ।
ମୋ ନାଁ ହେଉଛି ଅମରେନ୍ଦ୍ର ଦାସ, ଗୋସାଇଁ ବୋଲି ସମସ୍ତେ ଜାଣନ୍ତି। ଭେଡ଼ା ଗ୍ରାମ ପଞ୍ଚାୟତ 13 ନମ୍ବର ୱାର୍ଡ଼ର ପ୍ରତିନିଧି। ମୁଁ ଏ ବାଟେ ଦୈନିକ ଯିବା ଆସିବା କରେ। ବିବାମଙ୍କ କତିକି ଯାଏ, ଅଜାଣ ହନୁମାନଙ୍କ କତିକି ଯାଏ, ଆଉ ନୃତାଙ୍ଗ ମେଡ଼ିକାଲ। ଏଠି ପାଞ୍ଚ ସାତଟା ପଞ୍ଚାୟତର ଲୋକ ଯିବା ଆସିବା କରନ୍ତି, ଏ ରାସ୍ତାକୁ ନିର୍ଭର କରନ୍ତି। ଏ ରାସ୍ତା 25 ବର୍ଷ ଭିତରେ କୌଣସି ଦିନ ତିନି ତିନି ଥର ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ପ୍ରତାପ ବାବୁ କଲେନି। ଏଣୁ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଆମର ଏବେ ନବନିର୍ବାଚିତ ମାହାଙ୍ଗାର ଭାଗ୍ୟ ବିଧାତା ଶାରଦା ପ୍ରଧାନ ବୁଲୁବାବୁଙ୍କୁ ମୋ ତରଫରୁ ମୁଁ ନିବେଦନ କରୁଛି ଏବଂ ଏଠିକାର ସ୍ଥାୟୀ ବାସିନ୍ଦା ଏବଂ ଏ ଦଳିତ ସାହିର ରାସ୍ତା ପ୍ରତି ସ୍ଥାୟୀ ପ୍ରତିକାର, ଦୀର୍ଘ ପ୍ରତିକାର କରିବା ପାଇଁ ମୁଁ ଅନୁରୋଧ କରୁଛି। ଏଣୁ ଶୀଘ୍ର, ଯଥାଶୀଘ୍ର ବୁଲୁବାବୁ ଚାହିଁ ଏ ଜାଗାକୁ ଦେଖି ତଦନ୍ତ କରି ଏ ଜାଗାର ତୁରନ୍ତ ପ୍ରତିକାର କରିବା ପାଇଁ ମୁଁ ତାଙ୍କ ପାଖରେ ଅନୁରୋଧ କରୁଛି।
ମୋ ନାଁ ଆଜ୍ଞା ରଶ୍ମିତା ଦାସ, ଘର ଖର୍ତ୍ତାଙ୍ଗ, ଆନ୍ଦପୁର ପଞ୍ଚାୟତ। ଆଉ ଏ ରାସ୍ତାଟା ହେଉଛି ଆମର ନୃତାଙ୍ଗରୁ ଆନ୍ଦପୁର ପଞ୍ଚାୟତକୁ କନେକ୍ସନ୍ କରିଛି। ଆଉ ଏଠି ସବୁ ଲୋକ, ଆମର ଏଇଟା ଏକମାତ୍ର ରାସ୍ତା, ସବୁ ଲୋକ ଯାତାୟାତ ପାଇଁ ଅସୁବିଧା ହେଉଛନ୍ତି। ଆଉ ସ୍କୁଲ ପିଲା ଯିବା ଆସିବା ପାଇଁ ବି ଗାଡ଼ି ପ୍ରୋବ୍ଲେମ୍ ହେଉଛି। ଛୋଟ ଛୋଟ ପିଲା ଯାଇ ଯିବା ଆସିବା କରିପାରୁନାହାନ୍ତି ନା। ଆଉ ଯେହେତୁ ମୋର ସରକାରଙ୍କୁ ଏତିକି ନିବେଦନ ଯେ ଏଇ ରାସ୍ତାର ମରାମତି ପାଇଁ ତୁରନ୍ତ ପଦକ୍ଷେପ ନେଲେ ଆମେ ଟିକେ ଆନ୍ଦପୁର ପଞ୍ଚାୟତର ଲୋକ ତାଙ୍କ ପାଖରେ ଚିରକୃତଜ୍ଞ ହେବୁ।
ବିଶେଷ କରି ସାମାନ୍ୟ ବର୍ଷା ହେଲେ ଏହି ରାସ୍ତା ଉପରେ ଆଣ୍ଠୁଏ ଲେଖାଏଁ ପାଣି ଖାଲଖମାରେ ଜମି ରହୁଛି, ଯାହାଫଳରେ ଲୋକମାନେ ଦୁର୍ଘଟଣାର ଶିକାର ହେବା ସହ ଜରୁରୀକାଳୀନ ସେବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଜନସାଧାରଣଙ୍କ ଦ୍ରୁବତ ସ୍ୱାର୍ଥ ଦୃଷ୍ଟିରୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଓ ସ୍ଥାନୀୟ ବିଧାୟକ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏହି ରାସ୍ତାର ତୁରନ୍ତ ମରାମତି ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.